ମେଷ ରାଶି, Justice card, Four of Cups, Ace of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ। କାମକୁ ନେଇକି ଏକ ଦାୟିତ୍ୱ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଭଲ ଭାବରେ କରିବା ପାଇଁକି ଆଜି ବହୁତ ବ୍ୟସ୍ତ ରହିବେ। କିଛି ବିଶେଷ ଦିଗରୁ ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। ମହିଳାମାନେ ଘର କାମ ସହିତ ବାହାର କାମ ମଧ୍ୟ କରି ବସିବେ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। ଆପଣଙ୍କୁ ଯଦି କିଛି ଦାୟିତ୍ୱ ମିଳୁଛି, ତାକୁ ମଧ୍ୟ ଆପଣ ଗ୍ରହଣ କରିନିଅନ୍ତୁ। ମହିଳାମାନେ ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ କିଣାକିଣି କରିବେ। ଗୋଟେ କିଛି ଆପଣଙ୍କୁ ଦାୟିତ୍ୱ ମଧ୍ୟ ତାକୁ କରିବା ପାଇଁକି ଆଜି ବହୁତ କିଛି ବ୍ୟସ୍ତ ରହିବେ। ପ୍ରାଇସ୍ ଦେବାକୁ ମଧ୍ୟ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଧଳା ରଙ୍ଗର ପ୍ରସାଦ, ଛେନାରେ ତିଆରି ହେଇଥିବା କିମ୍ବା ଉଖୁଡ଼ା, ଖଇ, ଏସବୁ ଆପଣ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ହାଇ ପ୍ରିଷ୍ଟେସ୍ ଆପଣଙ୍କ ନିଜ card, Two of Cups, Knight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ଅଧିକ ରୁଚି ଆସିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ମାଇଣ୍ଡ ମଧ୍ୟ ଆଜି ପୁରା ପିଓର ସ୍ପିରିଚୁଆଲ ରହିବ। ପିଲାମାନଙ୍କ ପାଇଁ ଆଜି ଡେଡିକେଟେଡ଼ ହେବେ। ନିଜ ଲୋକ, ଫ୍ରେଣ୍ଡ, ଯେଉଁମାନଙ୍କ ସହିତ ଆପଣ ବହୁତ ସମୟ କାଟନ୍ତି, ତାଙ୍କ ପାଇଁ ଆଜି ମଧ୍ୟ କିଛି କରିବେ। ସେତିକି ନାହିଁ, ଆଶୀର୍ବାଦ ବି ପ୍ରାପ୍ତି ହେବ। ପୂଜା ପାଠରେ ମଧ୍ୟ ଆଜି ଅଧିକ ଆଗ୍ରହ ଆସିବ। କୌଣସି କାମ କରିକି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଯଦି ଯାତ୍ରା କରୁଛନ୍ତି, ସ୍ପିରିଚୁଆଲ ଜର୍ଣ୍ଣିଂ କରୁଛନ୍ତି, ଇଏ ମଧ୍ୟ ଭଲ ରହିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଆଶୀର୍ବାଦ ବି ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଏକ ସୁନ୍ଦର ହାର ଅର୍ପଣ କରନ୍ତୁ। ମାଙ୍କୁ କୌଣସି ପୀଠରେ, କୌଣସି ଜାଗାରେ ମାଙ୍କୁ ଗୋଟେ ସୁନ୍ଦର ହାର ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Three of Wands, Six of Cups, Three of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ହେଇଯିବେ। ଏ କାମ ହେବ କି ହେବନି, ଏହି କଥାରେ ଚିନ୍ତାରେ ପଡ଼ିଯିବେ। ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ କିମ୍ବା ଫାଇନାନ୍ସିଆଲ କିଛି ଡିଷ୍ଟର୍ବ ହେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କିଭଳି ହ୍ୟାଣ୍ଡେଲ୍ କରିବେ, ଆରି ଉପରେ ଚିନ୍ତା କରିବେ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। ଯାତ୍ରା କରୁଥିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। ହେଲ୍ଥର କେୟାର ନିଅନ୍ତୁ। କୌଣସି ଡିସ୍ପ୍ୟୁଟ୍ରେ ଆଜି ଫସି ଯାଇପାରନ୍ତି, ସେଥିପାଇଁକି ଦେଖି ଚାହିଁକି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ଲେଖନୀ ବା ପେନ୍, ପେନସିଲ୍, ରବର ଏଇସବୁ ଜିନିଷ ଦିଅନ୍ତୁ। ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, The Emperor, Seven of Wands, Ten of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କୌଣସି ବ୍ୟକ୍ତି କିଛି ବିରକ୍ତ କରାଉଛନ୍ତି, କୌଣସି କାମ କରିବା ପାଇଁ କି ପ୍ରେସର କରୁଛନ୍ତି, ଆପଣ ଆଜି କିଛି ଶୁଣନ୍ତୁନି, ନିଜର କଥାକୁ ଶୁଣନ୍ତୁ। ନିଜ ମନ କଥାକୁ ଆଜି ଏକ୍ସପ୍ରେସ୍ କରିବା ପାଇଁ କି କେହି ବ୍ୟକ୍ତି ଆଜି ମିଳିଯିବେ। ପିଲାମାନଙ୍କ ସହିତ ବହୁତ ଟାଇମ୍, ସୁନ୍ଦର ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ଅଛି। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। କିଛି ଇସ୍ୟୁ ଆଜି ଆପଣଙ୍କର ଓଭର ବି ହେବ। ଆପଣ ଦୂର ଜାଗାକୁ ଯିବେ, ପବିତ୍ର ଜାଗାକୁ ଯିବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଗୁରୁ ବି ଆଜି କୌଣସି ଆଇଡ଼ିଆଲ ପର୍ସନଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଶଙ୍ଖ ଅର୍ପଣ କରନ୍ତୁ, କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, Eight of Cups, Five of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ରିଭର୍ସ ସିଚୁଏସନ୍କୁ, କୌଣସି ଡିସ୍ପ୍ୟୁଟ୍କୁ ପଶନ୍ତୁ ନାହିଁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ଦିନ ହେଉଛି ବହୁତ ବଡ଼ ଦିନ ଅଛି। ଆପଣ ଏ ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଅନ୍ନେସରୀ କଥା, ଅନ୍ନେସରୀ କଥାକୁ ଶୁଣନ୍ତୁନି, କଥାରେ ବି ପଶନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ।
କୌଣସି ଜାଗାକୁ ତରତର ହେଇକି ଯାଆନ୍ତୁନି, ଅନ୍ୟମନସ୍କ ହେଇକି କିଛି କାମ କରନ୍ତୁ ନାହିଁ। କିଛି ଆଘାତ ଲାଗିପାରେ, ପୋଡ଼ି ଯାଇପାରେ, କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। କୌଣସି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁକି ଯଦି ଆପଣ କରିପାରୁନାହାନ୍ତି, ଇଗ୍ନୋର କରିଦିଅନ୍ତୁ। ଆଜି କିଛି ମାନେ ଧରିବେ, ତାକୁ ଠିକ୍ ଭାବରେ ଧରିପାରିବେନି, ଏଥିପାଇଁ କି ଡିସ୍ପ୍ୟୁଟ୍ରେ ପଡ଼ିବେ। କାଦୁଅରେ ପଶନ୍ତୁ ନାହିଁ, ଗୋଡ଼ ବି ଧୁଅନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Queen of Pentacles, Nine of Swords, Knight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ବହୁତ ଦାୟିତ୍ୱ ଅଛି, ବହୁତ କାମ ଅଛି କରିବା ପାଇଁକି। ଏସବୁ ତ କରିଦେବେ ସୁନ୍ଦର ଭାବରେ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆଜି କିଛି ଟାଇମ୍ ମଧ୍ୟ ଯିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଫ୍ୟୁଚର ରିଲେଟେଡ଼ ଆଜି କିଛି କଳ୍ପନା ମଧ୍ୟ କରିବେ। ଆପଣ ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:05। ପ୍ରତିକାର ହେଉଛି ଆପଣ ଗ୍ରୀନ୍ ଚୁଡ଼ି କିଛି ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଗ୍ରୀନ୍ ଚୁନି ଏକ ଛୋଟ ଝିଅକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, The Chariot card, Seven of Swords, Ten of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କିଛି ଅନ୍ୟମାନଙ୍କ କଥାକୁ ବୁଝିବେ, ଅନ୍ୟମାନଙ୍କ ପାଇଁ ଆଜି କିଛି କାମ କରିବେ। କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ ରହିବ। ପୂଜା ପାଠ ଯେତେ ବି ଯାହା ହେଲେ ଆଜି ଦାୟିତ୍ୱ ନେବାକୁ ପଡ଼ିବ। ବିଭିନ୍ନ କାମରେ ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି କିଛି ବଡ଼ ଆକାରରେ କିଣିବା, ଇନଭେଷ୍ଟମେଣ୍ଟ କରିବା, ଇଏ ଯଦି ପ୍ଲାନିଂ ଅଛି, ଇଏ ତ ଭଲ ରହିବ। କ୍ୟାରିୟରକୁ ଆଜି ବହୁତ ଗୁରୁତ୍ୱ ଦେବେ। କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ, ୟାକୁ ହ୍ୟାଣ୍ଡେଲ୍ କରିବା ପାଇଁକି ଆପଣ ଅଧିକା ଏକ୍ସଟ୍ରା ଏଫର୍ଟ ଦେବାକୁ ବାଧ୍ୟ ହେବେ। ବଡ଼ ଆକାରରେ କିଣାକିଣି କରିବା, ଏସବୁ ଯଦି ଅଛି, ଇଏ ତ ଭଲ ରହିବ। ମାଆଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିନିଅନ୍ତୁ। ମାଆଙ୍କର ଯଦି କିଛି ଭଲ ମନ୍ଦ ବୁଝନ୍ତୁ, ଇଏ ବହୁତ ଭଲ ରହିବ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ନେଇକି ପାଖ ଜାଗାକୁ ଯାତ୍ରା କରିବେ। ବ୍ୟସ୍ତତା ଭିତରେ ସମୟ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି କିଛି ମୋତିର ମାଳି ହେଉ କିମ୍ବା ହ୍ୱାଇଟ୍ ରଙ୍ଗର ବସ୍ତ୍ର, କିଛି ଜୁଏଲାରୀ ମାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Two of Swords, the Fool card, Four of Swords। ଆପଣ ଆଜି ଲଢ଼ିବେ, ଲଢ଼ିକି ଜିତିବେ, ଏନର୍ଜେଟିକ୍ ଫିଲ୍ କରିବେ। କୌଣସି କାମକୁ ନେଇକି ଆଜି ଡେଡିକେଟେଡ଼ ହେବେ। ମାଆଙ୍କର ପୂଜାକୁ ଆଜି ଶ୍ରଦ୍ଧାର କରିବେ। ଆପଣ ଏମିତି ବି ଦୁର୍ଗା ମାଆଙ୍କର ଭକ୍ତ ଥାଆନ୍ତି। ମାଆଙ୍କୁ ଆଜି କିଛି ଶ୍ରଦ୍ଧାର ସହିତ ଅର୍ପଣ କରିବେ। ଯାତ୍ରା ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଖୁସି ରହିବେ। କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ। ବସ୍ତ୍ର, ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ଆଜି ମିଳିବ। କିଣାକିଣି କରିବା ପ୍ଲାନିଂ ଅଛି ତ ଇଏ ଆଜି ବହୁତ ପସନ୍ଦର ମିଳିଯିବ ଆପଣଙ୍କୁ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଭାଇ, ଭଉଣୀ, ପଡ଼ୋଶୀ ଏମାନଙ୍କ ସହିତ ବଢ଼ିଆ ଟାଇମ୍ କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଡିଲ୍ ଯଦି କରିବାର ଅଛି, କରିବି ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଏକ ତମ୍ବାର ଘଣ୍ଟି ଦୁର୍ଗା ମନ୍ଦିରରେ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, କୁଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ନାଇଟ୍ ଅଫ୍ ପେଣ୍ଟାକିଲ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିସ୍କ ଷ୍ଟେପ୍ ନେଇଯିବେ, ଯାତ୍ରା କରିବେ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ ଅଛି। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଡିଷ୍ଟର୍ବ କରିପାରନ୍ତି। କିଛି ସ୍ପେଶାଲ ଦିଗରେ ଖର୍ଚ୍ଚ, କିଛି ଡିସ୍କସନ୍ ମିଟିଂ ଅଛି, କିଛି ଖର୍ଚ୍ଚ ଅଛି, ଏଇସବୁ କାମକୁ ଆଜି ବାଧ୍ୟ ହେବେ କରିବା ପାଇଁକି। ଖାଦ୍ୟ କଷ୍ଟ ଅଛି, କେୟାରଫୁଲ୍ ରୁହନ୍ତୁ। ପାଖ ପାଖ ଜାଗାକୁ ମଧ୍ୟ ଯାତ୍ରା କରିବେ। କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ, ଏସବୁରେ ଇସ୍ୟୁରେ ଫସନ୍ତୁ ନାହିଁ। ପ୍ରାକ୍ଟିକାଲ ଯେଉଁ କାମ ଅତି ଦରକାର, ତାରି ଉପରେ ଫୋକସ୍ କରନ୍ତୁ। ମହିଳାମାନେ ଘର କାମ କରିବେ, ବାହାର କାମ କରିବେ, ବ୍ୟସ୍ତ ଭିତରେ ସମୟ କଟିବ। ଆପଣ ଆଜି କିଛି କିଣାକିଣି ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ମିଟିଂ ଡିସ୍କସନ୍ ଯଦି ଅଛି, ସେଥିପାଇଁକି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ହଳଦିଆ ଚୁଡ଼ି, ହଳଦିଆ ମାଳି, ହଳଦିଆର ସବୁ ବସ୍ତ୍ର ଏ ମାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Ten of Wands, Queen of Cups, the Wheel of Fortune। Wheel of Fortune ଯେବେ ଆସେ ଆଉ ଯଦି ଶୁଭ ଦିନରେ ଆସେ, ଏ ବହୁତ ବଡ଼ ଭାଗ୍ୟ ଚେଞ୍ଜ ହେଇଥାଏ। ଆପଣଙ୍କର ଆଜି କିଛି ଚେଞ୍ଜ ହେବ, ଏନର୍ଜି ପାଇବେ, ଶୁଭ କାମ କରିବାକୁ ଇଚ୍ଛା ହେବ। ଏମିତି ବି ଆପଣଙ୍କର ବହୁତ ଦିନ ହେଲାଣି ପ୍ରୋବ୍ଲେମ୍ ଚାଲିଥିଲା, ଆଜି କିଛି ଚେଞ୍ଜ ହେବ, ସେ ବିଶ୍ୱାସ ଆପଣଙ୍କ ଭିତରେ ଆସିଯିବ। ମାଆଙ୍କର ପୂଜା ଅଛି, ଏଣୁ ଆପଣ ମାଆଙ୍କର ହୋମ କରନ୍ତୁ, ଘରେ କରନ୍ତୁ, ଅଫିସରେ କରନ୍ତୁ। ମାଆଙ୍କର ନାମ 108 ଥର ଜପ କରନ୍ତୁ, ଆଜି ମନ୍ତ୍ର ଜପ କରନ୍ତୁ। ଆଜି ମାଆଙ୍କ ପାଖରେ ପୁରା ସମ୍ପୂର୍ଣ୍ଣ ଡେଡିକେଟେଡ଼ ହେଇଯାଆନ୍ତୁ, ବହୁତ ଶକ୍ତି ଆପଣଙ୍କୁ ପ୍ରାପ୍ତି ହେବ। ଆଜି ବହୁତ ଭଲ ଖାଦ୍ୟ ମଧ୍ୟ ମିଳିବ, ବସ୍ତ୍ର, ପୋଷାକ, ପସନ୍ଦର ଦ୍ରବ୍ୟ କିଛି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି କ୍ଷୀରରେ ତିଆରି ହେଇଥିବା ପ୍ରସାଦ, କ୍ଷୀରି କିମ୍ବା କିଛି କ୍ଷୀରରେ ମିଠା ଅର୍ପଣ କରନ୍ତୁ, ବାଣ୍ଟି ବି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଫୋର୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ସନ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ପୁଞ୍ଜି, ଯେତିକି ସୋର୍ସ, ଯେତିକି ଏନର୍ଜି ଅଛି, ସେତିକିରେ ସନ୍ତୁଷ୍ଟ ରୁହନ୍ତୁ। ଆଜି ଅଧିକ ଆଶା କରନ୍ତୁ ନାହିଁ, ନିରାଶ ହେବେ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। କୌଣସି ଜାଗାକୁ ଯିବେ, ଆପଣ ପଚାରି ବୁଝିକି ଯାତ୍ରା କରନ୍ତୁ। ଆପଣଙ୍କୁ କୌଣସି କିଣାକିଣି ଆଜି ଯଦି ବାଧ୍ୟ ଅଛନ୍ତି, ଯେତିକି ଦରକାର କିଣିବେ, ଅନନେସେସରି କିଣାକିଣି କରନ୍ତୁ ନାହିଁ। ଖାଦ୍ୟ କଷ୍ଟ ଅଛି, କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ। ଜାଣିଛନ୍ତି ଆଜି ବହୁତ ଇମ୍ପୋର୍ଟାଣ୍ଟ ଦିନ ଅଛି, ଏସବୁ ଆଭଏଡ଼ କରିଦିଅନ୍ତୁ। ଆପଣ ଆଜି ମାଆଙ୍କ ପାଖରେ ଡେଡିକେଟେଡ଼ ହୁଅନ୍ତୁ, ମନ୍ତ୍ର ଜପ କରିବା, ମେଡ଼ିଟେସନ୍ କରିବା, ଏସବୁ କିଛି ଆପଣ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ହୋମ କରନ୍ତୁ, କର୍ପୂର ଝୁଣା ହୋମରେ ପକାଇକି ସୁଗନ୍ଧ କରିଦିଅନ୍ତୁ ଅଫିସ ଘରକୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, King of Pentacles, Nine of Pentacles, Page of Pentacles। ଆଜି ବହୁତ ବଢ଼ିଆ କାର୍ଡ଼, ଆପଣ ବହୁତ ଖୁସି ହେବେ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ, ନୂଆ କଣ୍ଟାକ୍ଟ ମିଳିଯିବ, କୌଣସି ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିଯିବ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ଆପଣ ଆଜି ଫୋନ୍ରେ କଥା ହେଇଯାଆନ୍ତୁ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ, ମନି ଡିଲ୍କୁ ଆଜି ଲାଭ ବି ପାଇବେ। ପାଖ ଜାଗାକୁ ଯାତ୍ରା କରିବେ, ପଡ଼ୋଶୀଙ୍କ ଠାରୁ ଆଜି କିଛି ଖୁସି ମିଳିବ। ଭାଇ ଭଉଣୀଙ୍କର ଏକ ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। କୌଣସି ଦ୍ରବ୍ୟ କିଣାକିଣି କରିବାକୁ ଯଦି ଚାହୁଁଛନ୍ତି, ଇଏ ଆଜି ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଆଜି କିଛି ନୂଆ ଚ୍ୟାଲେଞ୍ଜକୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି, କାମରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଧର୍ମ ପୁସ୍ତକ କିମ୍ବା ଦୁର୍ଗା ସପ୍ତଶତୀ ବହି ଆପଣ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।